ନୀତି ବିଳମ୍ବ ଯୋଗୁଁ ଉପବାସ ଏବଂ ରାତି ଅନିଦ୍ରାରେ ରହିଥିଲେ ମହାପ୍ରଭୁ, ଯାହାକୁ ନେଇ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନର ତାଜା ଚିତ୍ର କଣ ରହିଛି, ଆଲୋଚନା କେତେ ବାଟ ଗଲା?
ଦେଖନ୍ତୁ, ଗୋଟିଏ ପଟେ ପୁଣି ଥରେ ଗୋଟେ ବିଭ୍ରାଟର ସମୟର ପରିସ୍ଥିତି ଦେଖାଯିବାକୁ ମିଳିଛି, କାରଣ ଯେଉଁଭଳି ଭାବରେ ସେବାୟତଙ୍କ ପକ୍ଷରୁ କୁହାଯାଉଛି କି ପ୍ରଶାସନ ସେମାନଙ୍କୁ ଆଲୋଚନା ପାଇଁ ଡାକିନି। ଯେଉଁ ସୁଆର ମହାସର ସେବାୟତ ଅଛନ୍ତି ସେମାନଙ୍କୁ ପ୍ରଶାସନ ଆଲୋଚନା ପାଇଁ ଡାକିନି, କିନ୍ତୁ ପ୍ରଶାସନ ଅଧିକାରୀ କୁହାଯାଉଛନ୍ତି ଆମେ ତାଙ୍କୁ ଆଲୋଚନାକୁ ଡାକିଛୁ। ଏଇ ଭିତରେ ସୁଆର ମହାସର ନିଯୋଗର ସମସ୍ତ ସଦସ୍ୟମାନେ ଆସିକିରି ଯେଉଁ ଏମାର ମଠ ସାମ୍ନା, ସିଂହଦ୍ୱାର ସମ୍ମୁଖ ଏମାର ସାମ୍ନା, ସେଠି ସେମାନେ ଧାରଣାରେ ବସିଛନ୍ତି। ଏପଟେ ଶ୍ରୀମନ୍ଦିର ଭିତରକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳ ସମସ୍ତେ ଯାଇଛନ୍ତି। ଅନ୍ୟପଟେ ଯେଉଁ ଭୋଗ ଗତକାଲିଠାରୁ ଅମୁଣିଆ ଥିଲା, ସେ ଭୋଗକୁ ମଧ୍ୟ ସେବାୟତ କୋଠ ସୁଆଁସିଆ ସେବାୟତ ତାକୁ ନେଇକି କୋଇଲି ବୈକୁଣ୍ଠ ଉପବନରେ ପୋତି ସାରିଲେଣି ଏବଂ ଏବେ ରୋଷ ହୋମ ପାଇଁ ପ୍ରସ୍ତୁତି ଚାଲିଛି। ତା ପୂର୍ବରୁ ରୋଷ ଘରକୁ ମଧ୍ୟ ଧୁଆଧୁଇ କରାଯାଉଛି ଏବଂ ତାପରେ ରୋଷ ହୋମ କରାଯିବ। ଅନ୍ୟପଟେ ନୀତି ମଧ୍ୟ ଏଯାବତ ଡେରି ଅଛି ଏବଂ ଅନ୍ୟପଟେ ସମସ୍ତ ଭକ୍ତମାନେ ଆନନ୍ଦର ସହକାରେ ଯାଇକରି ବାହାର କାଠ ପାଖରୁ ଦର୍ଶନ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ରୋଷ ହୋମ କରାଯିବ, ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ବଲ୍ଲଭ ଭୋଗ ବସିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏଯାବତ ମଧ୍ୟ ଗୋଟେ ସନ୍ତୋଷଜନକ ପରିସ୍ଥିତି ଦେଖିବାକୁ ମିଳିନାହିଁ ଶ୍ରୀମନ୍ଦିର ଭିତରେ, କାରଣ ଯେଉଁଭଳି ଭାବରେ ଗତକାଲିଠାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇଛି, ସେବେଠାରୁ ଏ ଶ୍ରୀମନ୍ଦିର ଭିତରେ ବିଭ୍ରାଟ ପରେ ବିଭ୍ରାଟ ଘଟିବାରେ ଲାଗିଛି। କେତେବେଳେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ମନୋମାଳିନ୍ୟକୁ ନେଇକରି ନୀତିକାନ୍ତିରେ ବିଭ୍ରାଟ ହୋଇଛି ତ କେତେବେଳେ ଭକ୍ତମାନେ ମହାପ୍ରସାଦ ନ ପାଇ ଅତି ଅସନ୍ତୁଷ୍ଟରେ ଫେରୁଛନ୍ତି। ତେଣୁ ନିହାତି ଭାବେ କହିବାକୁ ଗଲେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରକାର କଥା କି କେବେ ଏହାର ସମାଧାନ ହେବ, କାରଣ ଏହାକୁ ନେଇ ମଧ୍ୟ ବିଧାନସଭାରେ ହଟ୍ଟଗୋଳ ହେବା ଦେଖିବାକୁ ମିଳିଲାଣି। ତେଣୁ ମୋଟାମୋଟି ଭାବେ ଯଦି ଏହାର ସମାଧାନ ନ ହୁଏ, ତେବେ ଆଜି ପରିଚାଳନା କମିଟି ବୈଠକ ବସିବ ଅପରାହ୍ନରେ, ଆସନ୍ତାକାଲି ବସିବ ମହାପ୍ରଭୁ, ଆସନ୍ତାକାଲି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା। ତେଣୁ ନୀତିକାନ୍ତି ମଧ୍ୟ ସେ ଅନୁସାରେ ତୁରନ୍ତ ନ କଲେ ସମସ୍ତ ଜିନିଷରେ ବିଳମ୍ବ ହେବ। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ଭକ୍ତମାନଙ୍କୁ ପଚାରିବା, ଆପଣ ଦର୍ଶନ କରିବାକୁ ଯାଇଥିଲେ, ତ କେମିତି ରହିଛି ମନ୍ଦିର ପରିସ୍ଥିତି, କେମିତି ଦର୍ଶନ?
ଆଜ୍ଞା। ମନ୍ଦିର ପରିସ୍ଥିତି ଭଲ ଅଛି, କିନ୍ତୁ ଅବଢ଼ା ତ ବାହାରୁନି। ଆଉ ଅବଢ଼ା କାହିଁ ବାହାରୁନି, କ'ଣ ଝାମେଲା ହେଇଥିବ କିଛି କହିହେଉନି।
ଆଚ୍ଛା,
କିନ୍ତୁ ମନ୍ଦିର ଶୃଙ୍ଖଳାରେ ଆମେ ଭଲ ଦେଖିକି ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ ଭଲରେ।
କିନ୍ତୁ ମହାପ୍ରସାଦ ପାଉନାହାନ୍ତି, ମନରେ ଦୁଃଖ ରହିଛି।
ପାଉନାହାନ୍ତି, ମନ ଦୁଃଖ ରହିଛି।
ଆପଣ କ'ଣ କହିବେ?
हम लोग नहीं, हम लोग बाहर से आए हुए महाराष्ट्रियन है।
अच्छा, तो कैसा लगा, महाप्रसाद मिला आपको खाने के लिए?
प्रसाद नहीं है, प्रसाद तो पता नहीं 2 दिन से है नहीं बोल रहे हैं।
अच्छा।
इधर तो कुछ प्रसाद मिलता नहीं है, वैसे भी मंदिर की तरफ से कुछ नहीं, बाहर बांटने के लिए बैठते हैं।
ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟଟକ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନେ ମହାପ୍ରସାଦ ନ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ମହାପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ସେମାନେ ବାରମ୍ବାର ଅସନ୍ତୋଷ ମଧ୍ୟ ଏନେଇକି ବ୍ୟକ୍ତ କରୁଛନ୍ତି। ଅନ୍ୟପଟରେ ଆଉ ଗୋଟେ ବିଭ୍ରାଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ କି ସୁଆର ସେବାୟତଙ୍କ ତରଫରୁ କୁହାଯାଇଛି ତାଙ୍କୁ ମନ୍ଦିର ପ୍ରଶାସନ ତରଫରୁ କୌଣସି ବି ଆଲୋଚନା ପାଇଁ ଡକାଯାଇ ନାହିଁ। ଅନ୍ୟପଟରେ ମନ୍ଦିର ପ୍ରଶାସନ ତରଫରୁ କୁହାଯାଉଛି ସେମାନେ ସେବାୟତଙ୍କୁ ଆଲୋଚନା ପାଇଁ ଡାକିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ନିଷ୍କର୍ଷ ବାହାରି ପାରିନାହିଁ ମହାବିଭ୍ରାଟର ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରଙ୍କର ନୀତିକାନ୍ତି ବନ୍ଦ ରହିଛି।